ରାଜ୍ୟରେ କରୋନାରେ ପୁଣି ଗଲା 68 ଜୀବନ। କଟକରୁ ସର୍ବାଧିକ 14 ଆକ୍ରାନ୍ତଙ୍କ ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 7000 ପାର। 24 ଘଣ୍ଟାରେ 720 ପଜିଟିଭ ଆକ୍ରାନ୍ତଙ୍କ ମଧ୍ୟରେ 96 18 ବର୍ଷରୁ କମ୍। ଟିପିଆର 1.41କୁ ହ୍ରାସ। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପ୍ରସଙ୍ଗରେ ଆଫଗାନି ନେତାଙ୍କୁ ଦାୟୀ କଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ସେ ଏବେ ବି ସୈନ୍ୟ ପ୍ରତ୍ୟାହାର ସପକ୍ଷରେ। ଆମେରିକୀୟଙ୍କ ଆକ୍ରମଣ ହେଲେ ସ୍ଥିତି ଭୟଙ୍କର ହେବ ବୋଲି ତାଲିବାନକୁ ଚେତାବନୀ। ଭାରତୀୟଙ୍କ ସୁରକ୍ଷା ନେଇ ନୂଆଦିଲ୍ଲୀର ଚିନ୍ତା ପ୍ରକଟ। ସୁନ୍ଦରଗଡ଼ ଟେନ୍ସା ବାରସୁଆଁ ରାସ୍ତାରେ ହାତୀ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଡ଼ିକୁ ଅଟକାଉଛି ଜଙ୍ଗଲୀ ହାତୀ। ଖାଦ୍ୟ ନଦେଲେ ଭଙ୍ଗାରୁଜା ସହିତ ଖେଳାଉଛି ଆତଙ୍କ। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ଗଞ୍ଜେଇ କାରବାରର ଭୂସ୍ୱର୍ଗ ପାଲଟିଛି କୋରାପୁଟ ଜିଲ୍ଲା। ଲମତାପୁଟ ଅଞ୍ଚଳରୁ ରାଜସ୍ଥାନକୁ ଚାଲାଣ ବେଳେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କଲା ବନ ବିଭାଗ। 3 ଗିରଫ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଗତକାଲିର ମାରାଥନ ଜେରା ପରେ ଆଜି ପୁଣି 2 ଜଣଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରିବାକୁ ନେଇ ସୂଚନା ଦେଲା ତଦନ୍ତକାରୀ ସଂସ୍ଥା। ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ପୁରୁଷ ଓ ମହିଳା ଟିମ୍। ଅପରାହ୍ନ 5ଟାରେ କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ ଏବଂ 6:30ରେ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ କନ୍ଧମାଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଏବଂ କଟକରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି।